ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ ଗୁଡ଼ା ରହିଛି, ତ ଭିଡ଼ିଓଟାକୁ ପୁରା ଶେଷ ଯାଏ ଦେଖିବେ। ସୋ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ, ସର୍ବପ୍ରଥମେ କେଉଁ ଦେଶରେ କାଗଜର ନୋଟ ଛପା ଯାଇଥିଲା? ରହିଛି ଚାରୋଟି option. Option A Russia, option B America, option C ଚୀନ ଆଣ୍ଡ ଅପସନ୍ ଡି ରହିଛି ପାକିସ୍ତାନ। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସମାପ୍ତ ହୋଇଛି। ଦେଖିବା ସଠିକ ଉତ୍ତର କ'ଣ ରହିଛି। ସଠିକ ଉତ୍ତରଟି ହେଉଛି ଅପସନ୍ ସି, ଚୀନ ଦେଶରେ ସର୍ବପ୍ରଥମେ କାଗଜର ନୋଟ ଛପା ଯାଇଥିଲା। ଆମର ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଥରେ ଶୋଇବା ପରେ ଆଉ ଉଠି ନଥାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ କଙ୍କଡ଼ା, ଅପସନ୍ ବି ପିମ୍ପୁଡ଼ି, ଅପସନ୍ ସି ବେଙ୍ଗ ଆଣ୍ଡ ଅପସନ୍ ଡି ରହିଛି ମାଛ। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ ଦେବାକୁ ଚେଷ୍ଟା କରନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସମାପ୍ତ ହୋଇଛି। ରହିଛି କ'ଣ ସଠିକ ଉତ୍ତର, ଆସନ୍ତୁ ଦେଖିନେବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ପିମ୍ପୁଡ଼ି ଥରେ ଶୋଇବା ମାତ୍ରେ ଆଉ ଉଠି ନଥାଏ। ଆମର ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ବର୍ଷରେ କେତୋଟି ରବିବାର ଆସିଥାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ 60, option B 52, option C 49 and option D ରହିଛି 56। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସମାପ୍ତ ହୋଇଛି। ରହିଛି କ'ଣ ସଠିକ ଉତ୍ତର ଦେଖିନେବା। ସଠିକ ଉତ୍ତରଟି ହେଉଛି ଅପସନ୍ ବି, ଗୋଟିଏ ବର୍ଷରେ 52ଟି ରବିବାର ଆସିଥାଏ। ଆମର ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରର ଆଲୋକ ପୃଥିବୀ ଉପରେ ପଡ଼ିବା ପାଇଁ କେତେ ସମୟ ଲାଗିଥାଏ? ରହିଛି ଚାରୋଟି option. Option A 2 second, option B 10 second, option C 4 second and option D ରହିଛି 5 ସେକେଣ୍ଡ। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ ଦେବାକୁ ଚେଷ୍ଟା କରନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସମାପ୍ତ ହୋଇଛି। ଏହାର ଉତ୍ତରଟି ହେଉଛି ଅପସନ୍ ଏ 2 ସେକେଣ୍ଡ। ଚନ୍ଦ୍ରର ଆଲୋକ ପୃଥିବୀ ଉପରେ ପଡ଼ିବା ପାଇଁ 2 ସେକେଣ୍ଡ ସମୟ ଲାଗିଥାଏ। ଆମର ପରବର୍ତ୍ତୀ ପ୍ରଶ୍ନ, ଚିତାବାଘର ଜୀବନ କାଳ କେତେ ବର୍ଷ ହୋଇଥାଏ? ଅପସନ୍ ଏ 18 ବର୍ଷ, ଅପସନ୍ ବି 12 ବର୍ଷ, ଅପସନ୍ ସି 10 ବର୍ଷ ଆଣ୍ଡ ଅପସନ୍ ଡି ରହିଛି 14 ବର୍ଷ। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସମାପ୍ତ ହୋଇଛି। ରହିଛି କ'ଣ ସଠିକ ଉତ୍ତର ଦେଖିନେବା। ଏହାର ସଠିକ ଉତ୍ତରଟି ହେଉଛି 18 ବର୍ଷ। ଚିତାବାଘର ଜୀବନ କାଳ 18 ବର୍ଷ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ହାତୀ କେଉଁ ରଙ୍ଗ ଦେଖିଲେ ରାଗିଯାଏ? ଇଣ୍ଟରେଷ୍ଟିଂ ପ୍ରଶ୍ନ। ରହିଛି ଚାରୋଟି ଅପସନ୍। ଅପସନ୍ ଏ ନୀଳ, ଅପସନ୍ ବି ହଳଦିଆ, ଅପସନ୍ ସି ସବୁଜ ଆଣ୍ଡ ଅପସନ୍ ଡି ରହିଛି ବାଇଗଣୀ। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସମାପ୍ତ ହୋଇଛି। ଏହାର ସଠିକ ଉତ୍ତରଟି କ'ଣ ଦେଖିନେବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ହଳଦିଆ ରଙ୍ଗ ଦେଖିଲେ ହାତୀ ରାଗିଯାଏ। ଆଜିର ଶେଷ ପ୍ରଶ୍ନ, ମନୁଷ୍ୟ କେତେ ଘଣ୍ଟାରୁ କମ୍ ଶୋଇଲେ ହାର୍ଟ ଆଟାକ୍ ହୋଇପାରେ? ରହିଛି ଚାରୋଟି ଅପସନ୍। ଅପସନ୍ ଏ 6 ଘଣ୍ଟାରୁ କମ୍ ଶୋଇଲେ, ଅପସନ୍ ବି 7 ଘଣ୍ଟାରୁ କମ୍ ଶୋଇଲେ, ଅପସନ୍ ସି 4 ଘଣ୍ଟାରୁ କମ୍ ଶୋଇଲେ ଆଣ୍ଡ ଅପସନ୍ ଡି ରହିଛି 8 ଘଣ୍ଟାରୁ କମ୍ ଶୋଇଲେ। ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡ, ସମୟ ସମାପ୍ତ ହୋଇଛି। ଏହାର ଉତ୍ତରଟି ହେଉଛି ଅପସନ୍ ବି 7 ଘଣ୍ଟାରୁ କମ୍ ଶୋଇଲେ ମଣିଷର ହାର୍ଟ ଆଟାକ୍ ହୋଇପାରେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଭଗବାନ ଜଗନ୍ନାଥକୁ ଟିକେ ହେଲେ ଯଦି ଭକ୍ତି କରିଥିବେ, ତେବେ ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି, ସବସ୍କ୍ରାଇବ୍ କରି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଏବଂ ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।